ସେପଟେ ନେପାଳ କାଠମାଣ୍ଡୁରେ ବସ୍ ଦୁର୍ଘଟଣାରେ ଦୁଇ ଓଡ଼ିଆ ମୃତ। ମୃତକ ଡେଲାଙ୍ଗ ଥାନା ଅନ୍ତର୍ଗତ ଯମୁନା ଗାଁର ବିଜୟ ଜେନା, ଅନ୍ୟ ଜଣେ ହେଉଛନ୍ତି ଖୋର୍ଦ୍ଧା ମଳିପଡ଼ା ଗାଁର ଚରଣ ବିଶ୍ୱାଳ। ଡେଲାଙ୍ଗ ଅଞ୍ଚଳର ବିଜୟ ବିଶ୍ୱାଳଙ୍କ ନେତୃତ୍ୱରେ ଖୋର୍ଦ୍ଧା ଏବଂ ଡେଲାଙ୍ଗ ଅଞ୍ଚଳରୁ 60 ଜଣ ନେପାଳ ବୁଲିବାକୁ ଯାଇଥିଲେ। କାଠମାଣ୍ଡୁରେ ବୁଲୁଥିବା ବେଳେ ଗୋଟିଏ ସ୍ଥାନରେ ସମସ୍ତେ ଓହ୍ଲାଇଥିଲେ। ବସ୍ଟି ଛିଡ଼ା ହୋଇଥିବା ବେଳେ ତା ସମ୍ମୁଖରେ କିଛି ଲୋକ ଛିଡ଼ା ହୋଇଥିଲେ। ଏହି ସମୟରେ ପଛପଟୁ ଏକ ବଡ଼ ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏନେଇକି ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର। ଏବଂ ଲୋହିତ, ଯାହା କୁହାଯାଉଛି ଦୁଇ ଜଣ ଓଡ଼ିଆ ମୃତ, ପୁଣି ବୁଲିବାକୁ ଯାଇଥିଲେ ନେପାଳକୁ, କାଠମାଣ୍ଡୁରେ ଏମାନଙ୍କର ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ହଁ ଇତିଶ୍ରୀ, ମଳିପଡ଼ା ଗାଁର ଚରଣ ବିଶ୍ୱାଳ ଏବଂ ତାଙ୍କର ପରିବାର 5 ଜଣ ଲୋକ ଯାଇଥିଲେ ବୁଲିବା ପାଇଁ ନେପାଳ, 6 ତାରିଖରେ ଯାଇଥିଲେ। ଏବଂ ଗତକାଲି ଯାହା ଖବର ଆସିଲା ଯେ ବସଟି ଠିଆ ହେଇଥିବା ସମୟରେ ଏକ ବଡ ଟ୍ରକ୍ ଧକ୍କା ଯାଇଥିଲା, ଯାହାଫଳରେ ଚରଣ ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି ଏବଂ ସେହିପରି ମଧ୍ୟ ଡେଲାଙ୍ଗ ଥାନା ଯମୁନା ଗାଁର ବିଜୟ ଜେନାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏବଂ ୟାକୁ ନେଇ ମଧ୍ୟ ଶୋକର ଛାୟା ଖେଳିଯାଇଛି ମଳିପଡ଼ା ଅଞ୍ଚଳରେ। ଏବଂ ସେମାନେ ଦାବି କରିଛନ୍ତି, ପରିବାର କର୍ତ୍ତୃପକ୍ଷ ଦାବି କରିଛନ୍ତି ଯେ ପ୍ରଶାସନ ଏଥିରେ ପଦକ୍ଷେପ ନେଇ ଏବଂ କିଭଳି ଭାବରେ ମୃତ ଶରୀର ସ୍ୱଦେଶକୁ ଫେରି ଆସିବା, ମଳିପଡ଼ା ଗ୍ରାମକୁ ଫେରି ଆସିବ, ସେଥିପାଇଁ ପଦକ୍ଷେପ ନେଉ ପ୍ରଶାସନ। ସେଥିପାଇଁ ସେ ଗୁହାରି କରିଛନ୍ତି ସରକାରଙ୍କ ନିକଟରେ। ମଧ୍ୟ ପ୍ରଶାସନ ମଧ୍ୟ ପଦକ୍ଷେପକୁ ସେ ଚାହିଁ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ଖବର ଆସିନାହିଁ ପ୍ରଶାସନ ପକ୍ଷରୁ, କିନ୍ତୁ ପ୍ରଶାସନ ପକ୍ଷରୁ ଯାହା ଜଣାପଡିଛି ଯେ ସେମାନେ ରାଜ୍ୟ ସରକାରକୁ ଜଣାଇଛନ୍ତି ଏନେଇ ଏବଂ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ଚରଣ ବିଶ୍ୱାଳଙ୍କ ଡେଡ୍ ବଡି ବର୍ତ୍ତମାନ ପୋଷ୍ଟମର୍ଟମ ହେଇନାହିଁ। ସେମାନେ ମଧ୍ୟ ବର୍ତ୍ତମାନ ଅନ୍ୟ ଯୋଉ ଆହତ ବ୍ୟକ୍ତି ମଧ୍ୟ ସେମାନେ ମଧ୍ୟ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ରାଉତଘାଟ ମେଡିକାଲ ରହିଛି, ଯୋଉଟା କି ଏରିଆ ପୋଲିସ ଷ୍ଟେସନ ଆସୁଛି ନେପାଳର, ସେଠି ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ଯାହା ଖବର ଆସିଛି। ତେଣୁ ଏ ନେଇ ମଧ୍ୟ ଏଠି ଶୋକର ଛାୟା ଖେଳି ଯାଇଛି ଚରଣ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ମଳିପଡ଼ା ଅଞ୍ଚଳରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଲୋହିତ, ଯାହା ସୂଚନା ଦେଉଥିଲେ। ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଏଇ ଯେଉଁ ପରିବାରର 5 ଜଣ ଯାଇଥିଲେ ଏବଂ ଯାହା କୁହାଯାଉଛି ଡେଲାଙ୍ଗ ଅଞ୍ଚଳର ଯେ ବିଜୟ ବିଶ୍ୱାଳ ଥିଲେ ତାଙ୍କ ଅନ୍ତର୍ଗତରେ ଖୋର୍ଦ୍ଧା ଏବଂ ଡେଲାଙ୍ଗରୁ 60 ଜଣ ମିଶିକି ନେପାଳ ବୁଲିବାକୁ ଯାଇଥିଲେ। କିନ୍ତୁ କାଠମାଣ୍ଡୁରେ ବୁଲୁଥିଲା ବେଳେ ଏମାନେ ବସ୍ କିଛି ସମୟ ପାଇଁ ଅଟକିଥିଲା ଏବଂ ଏମାନେ ବସ୍ ଆଗରେ ଠିଆ ହେଇଥିବା ସମୟରେ ପଛପଟେ ଗୋଟେ ବଡ଼ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଯାହା କୁହାଯାଉଛି ମୃତ୍ୟୁବରଣ କରିଛନ୍ତି ଦୁଇ ଓଡ଼ିଆ। ଏବଂ ଯାହା ବଡ଼ ସୂଚନା ଯାହା ଲୋହିତ ଆମକୁ ଦେଉଥିଲେ, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ କରାଯାଇ ନାହିଁ, ଯାହା ସୂଚନା ମିଳିଛି ତାଙ୍କ ପରିବାରବର୍ଗ। ବହୁତ ବହୁତ ଧନ୍ୟବାଦ ଲୋହିତ ମହାପାତ୍ରଙ୍କୁ ସବୁ ସୂଚନା ପାଇଁ।